ଆଉ ରୁମ୍ ଆଉ କ'ଣ ଭଡ଼ାଟିଏ କିଏ ଦେଖିପାରିବେ କି ସାର୍? ମୁଁ ସାର୍ ବହୁତ କାନ୍ଦିଲିଣି, କାନ୍ଦି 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 ସାର୍, ମୁଁ ଯଦି ଏଇଟା ବିଷ ଖାଇକି ମରିବି ସାର୍, ଥାନା ବାଲା ଦାୟୀ ହେବେ ସାର୍। ମତେ ବହୁତ କଷ୍ଟ ହେଲାଣି ସାର୍, ମୋ କଥା କେହି ଶୁଣୁନାହାନ୍ତି। ଏଇ ସନ୍ତୋଷ କୁମାର ସାର୍ ମତେ ଖାଲି ଖାଲି ବାରମ୍ବାର ମତେ କହୁଛନ୍ତି ପୋଲିସ ଷ୍ଟେସନ ଆସିକି ବୁଝ। 11 ଦିନ ଆଜି ହେଇଗଲାଣି, କୋଉ ପ୍ରକାର ନ୍ୟାୟ ଦଉଛନ୍ତି ସାର୍?
ଆପଣ ଭିତରକୁ ଆସନ୍ତୁ।
ସାର୍, ମୁଁ ଏଇଠି ବସିବି ସାର୍।
ଆସୁନାହାନ୍ତି, କଣ ହେଇଛି ଦେଖି ଆସନ୍ତୁ।
ମ୍ୟାଡ଼ାମ୍, କ'ଣ ହେଇଛି ଆଜି?
ସାର୍, ଆଜି 11 ଦିନ ହେଇଗଲାଣି, ମୋତେ ନ୍ୟାୟ ଦେଉନାହାନ୍ତି। ମୋ ସାଙ୍ଗରେ ଖେଳୁଛନ୍ତି। ମୋତେ ପୋଲିସ ଷ୍ଟେସନ ଖାଲି ବାରମ୍ବାର ବାରମ୍ବାର ଡାକୁଛନ୍ତି। ଏମାନେ ପଇସା ଖାଇଛନ୍ତି। ଏଇ ଯେଉଁ ସନ୍ତୋଷ କୁମାର ବଡ଼ ସାର୍ ପଇସା ଖାଇଛନ୍ତି 5 ଲକ୍ଷ ଟଙ୍କା। ମୋତେ ଯେଉଁ ପଇସା ଯାଚୁଥିଲେ ସେ ସାର୍ ଖାଇଛନ୍ତି। ସେଥିପାଇଁ ମୋତେ ସେ ବାରମ୍ବାର ବାରମ୍ବାର ମୋତେ ମାନେ ସେ ଲୋକକୁ ଖସିବା ପାଇଁ ଚାହୁଁଛନ୍ତି। ସେ ଲୋକ ସାଧୁ ଦାସ ଯେ ବେଲ୍ ଆପ୍ଲାଏ କରିସାରିଲାଣି।
ଆପଣ ଆଜି କାହିଁ ଏଠି ବସିଛନ୍ତି?
ମୁଁ ଏଠି ଆମରଣ ଅନଶନରେ ବସିବି। ମୋତେ ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳୁଛି, ମୁଁ ଏଠି ବସିବି।